ବର୍ଥରେ ଲାଗିଛି ଜମ୍ବୋ ଜାହାଜ। ଏହି ଜାହାଜରେ ପାରାଦୀପ ତୈଳ ବିଶୋଧନାଗାରରେ ନିର୍ମାଣ ହେବାକୁ ଥିବା ମନୋଏଥିଲିନ୍ ଗ୍ଲାଇକଲ୍ ପ୍ଲାଣ୍ଟ ପାଇଁ ସୁପର କ୍ରିଟିକାଲ ଓଡିସି ଆସିଥିବା ସୂଚନା ମିଳିଛି। ଏହି ଓଡିସିରେ you reactor O wash tower ଜାହାଜ ଯୋଗେ ପାରାଦୀପରେ ପହଞ୍ଚିଛି। ତେବେ ଏହି ଉପକରଣ L&T ଦ୍ୱାରା ପ୍ରସ୍ତୁତ ହୋଇଥିବା ଦ୍ୱିତୀୟ ବୃହତ୍ ଉପକରଣ ହୋଇଥିବା ବେଳେ 1157 ମେଟ୍ରିକ୍ ଟନ୍ ଓଜନ ବିଶିଷ୍ଟ ଏହି ୟୁ ରିଆକ୍ଟରରେ 22,142ଟି SS duplex tube ରହିଛି। ତେବେ ଏହି MEG ପ୍ରକଳ୍ପ ପାଇଁ ସର୍ବାଧିକ ବୃହତ୍ ଉପକରଣ ଭାବେ ଏହା କାର୍ଯ୍ୟ କରିବ। ତେବେ L&Tର ହାଜିରା ପ୍ଲାଣ୍ଟରେ ଗତ 4 ତାରିଖରେ ଏହିସବୁ ଉପକରଣକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପତାକା ଦେଖାଇ ସ୍ୱାଗତ କରିଥିବା ବେଳେ ପାରାଦୀପରେ ପହଞ୍ଚିବା ପରେ ତୈଳ ବିଶୋଧନାଗାରର ED and L&Tର ମୁଖ୍ୟ ଅଧିକାରୀ ପତାକା ଦେଖାଇ ସ୍ୱାଗତ କରିଥିଲେ। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।